କିଏ କୁଆଡ଼େ ଅଛ, ଦୌଡ଼ ଦୌଡ଼। ଭୟଙ୍କର ନିଆଁରେ ଜଳୁଛି କଟକ ସହର। କଟକ ସାଲେପୁର ମ୍ୟାଟ୍ରିକ୍ସ କମ୍ପାନୀ ଏବେ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଭିତରେ ଜଳିଯାଉଛି ଲକ୍ଷାଧିକ ଜିନିଷ। ସାଲେପୁର ମ୍ୟାଟ୍ରିକ୍ସ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ପଦ୍ମପୁର ଗଡ଼ିସ୍ଥିତ ମ୍ୟାଟ୍ରିକ୍ସ କମ୍ପାନୀରେ ଆଜି ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ସାଲେପୁର, ଚାଉଳଗଞ୍ଜ ଓ କଟକ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କର ମିଳିତ ସହଯୋଗରେ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ହୁତୁ ହୁତୁ ହୋଇ ଜଳୁଥିଲା କମ୍ପାନୀ, ଯାହାକୁ ଦେଖି ସମସ୍ତେ ଭୟଭୀତ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ହୁତୁ ହୁତୁ ଏଇ ନିଆଁଟି ଜଳୁଛି, ତେବେ କମ୍ପାନୀ ଭିତରେ ଥିବା କର୍ମଚାରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଅଗ୍ନିକାଣ୍ଡର ତୀବ୍ରତାକୁ ଦୃଷ୍ଟିରେ ରଖି ରୋବୋଟିକ୍ ମିଟର ମଧ୍ୟ ବ୍ୟବହାର କରାଯାଇଥିଲା। ଦୀର୍ଘ ସମୟର ଉଦ୍ୟମ ପରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଥିବାରେ ସଫଳ ହୋଇଛନ୍ତି। ଅଗ୍ନିକାଣ୍ଡର କାରଣ ଓ କ୍ଷୟକ୍ଷତିର ପରିମାଣ ସମ୍ପର୍କରେ ତଦନ୍ତ ଚାଲିଛି। ଫାୟାର ଅଫିସର ପ୍ରଶାନ୍ତ ଢଳ ଘଟଣାସ୍ଥଳରେ ଉପସ୍ଥିତ ରହି ଅଗ୍ନି ନିର୍ବାପନ କାର୍ଯ୍ୟର ତଦାରଖ କରିଥିଲେ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।